ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ଯୋଉ ଆୟୁଷକୁ ଆମେ ଜୀବନ ବୋଲି ବୁଝି ବସିଛେ, ଏହା ବାସ୍ତବରେ ଜୀବନ ନୁହେଁ, ଏହା ମୃତ୍ୟୁର ଏକ ପ୍ରକ୍ରିୟା ଚାଲିଛି, କାର୍ଯ୍ୟ ଅଲୱେଜ ଅନବରତ ୟା ଭିତରେ ପ୍ରତି ମୁହୂର୍ତ୍ତରେ। ସମସ୍ତେ ଆମେ ଗଣୁଛେ, ଟଙ୍କା ଏତେ ହେଲା, ଜମି ଏତେ ହେଲା, ବାଡ଼ି ଏତେ ହେଲା, ଘର ଏତେ ହେଲା, ଗାଡ଼ି ଏତେ ହେଲା, ଛୁଆ ପିଲା ଏତେ ହେଲେ, ଏସବୁର ଲିଷ୍ଟ ସବୁଦିନ ବଢୁଛି ଆମ ମୁଣ୍ଡରେ। ପଇସା କେତେ ଥିଲା କେତେ ହେଲା, ଜମି କେତେ ଥିଲା କେତେ ହେଲା, ଘର କେତେ ଥିଲା କେତେ ହେଲା, ଛୁଆ ପିଲା କେତେ ଥିଲେ କେତେ ହେଲା। କିନ୍ତୁ ଗୋଟେ ଜିନିଷ ଛିଡୁଛି, ତା କାହାରି ଖିଆଲ ନାହିଁ। ପ୍ରିୟାତ୍ମନ୍ ଗୋଟେ କୁବ୍ଜିଟେ ନିଦ୍ରା ପରିହାରୀ ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ। ନିଶବ୍ଦେ ଜୀବନ ସ୍ରୋତ ଯାଉଛି କିପରି, ନିଶବ୍ଦେ ଜୀବନ
ସ୍ରୋତ ଯାଉଛି କିପରି,
ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ,
ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ, ଆତ୍ମନ୍ ଚିନ୍ତା ପରିହାର ଆତ୍ମନ୍ ହେଡ଼ି ଚିନ୍ତା ପରିହାରି।
ହେଡ଼ି ଚିନ୍ତାର ଲୋଚନ। ଆମେ ସମସ୍ତଙ୍କର ଦିଦିଟା ଆଖି ଅଛି, ୟା ଆଖିରେ ମୃତ୍ୟୁ ଦେଖାଯାଉଛି ନା? ଏ ଆଖିରେ ତୁମେ ମରଣକୁ ଦେଖିପାରୁଛ? ହଁ? କିନ୍ତୁ ଗୋଟେ ଆଖି ଅଛି ତମର ଯୋଉଥିରେ ତୁମେ ମରଣକୁ ଦେଖିପାରୁଛ, ବୁଝିପାରୁଛ। ମରିଯିବୁ ଦିନେ ବୁଝି ହଉଛି ନା? ହଁ? କୋଉ ଆଖିରେ ମରିଯିବୁ ବୋଲି ଦିନେ ବୁଝିପାରୁଛ ନା ନାଇଁ? ବୁଝି ନ ପାରୁଛ, ପାଗଳା ତ ସାଙ୍ଗରେ ମୋର କଥା ନାହିଁ, ତମର ଖରାପ ବୁଝିପାରୁଛ ନା? କୋଉ ଆଖିରେ ଦେଖୁଛ? ମୃତ୍ୟୁ ଅଛି ତତେ ଦେଖାଯାଉଛି ନା ନାଇଁ? ନା ସୁଟ ଦେଖା ହଉନି? ଲୋକ ତ ଅଛନ୍ତି, ସୁଟ ଦେଖା ହଉନି। ହଁ? ସେ ମରିସାରିଛି, ମୃତା, ତାକୁ ଆଉ ମଣିଷ କହି କିଛି କଥା ନାହିଁ, ସେ କାଠ ପାଷାଣ ହେଇଥାଏ, ତାକୁ ଆଉ ମୃତ୍ୟୁ ଦେଖା ହଉନି। ଅତି କମରେ ତତେ ମୃତ୍ୟୁ ଦେଖା ହଉଛି ନା? କୋଉ ଆଖିରେ ଦେଖା ହଉଛି? ଚିନ୍ତାର ଲୋଚନ, ଏ ଚିନ୍ତା ଗୋଟେ ଆଖି। ଏ ମୁଣ୍ଡ ଭିତରେ ଚିନ୍ତା କରିକି ଆମେ ବୁଝିପାରୁଛେ, ଓହୋ ଦିନେ ମରିଯାଇଥାଏ, ସେ ମଲା, ସେ ମଲା, ସେ ମଲା, ସେ ମଲା, ସେ ମଲା, ଲକ୍ଷ ଲକ୍ଷ ଲୋକ ଜନ୍ମ ହଉଛନ୍ତି, ମରିଯାଉଛନ୍ତି, ମୁଁ ବି ମରିଯିବି। ଚିତ୍ରକୂଟ ପର୍ବତରେ ଯେତେବେଳେ ଲକ୍ଷ୍ମଣ ଦେବ, ସୀତା ଦେବୀ, ଶ୍ରୀରାମଚନ୍ଦ୍ର ମହାପ୍ରଭୁ ତିନି ଜଣ ଯାଉଛନ୍ତି, ଲକ୍ଷ୍ମଣ ଦେବ ପଚାରୁଛନ୍ତି, ଭାଇ ଆମେ ରଜା ପୁଅ ହେଇକି ଜଙ୍ଗଲରେ ପଡ଼ିଛୁ, ତମ ଯୋଗୁଁ ଆମେ ପଡ଼ିଛୁ ଦି ଜଣ, ଆମ ମୁହଁ ଶୁଖିଗଲାଣି, ତମେ ହସି ହସି କେମିତି ଯାଉଛ ଖୁସିରେ? କହିଲେ ରେ ରଜା ପୁଅ, ଆମେ ବଣ ଜଙ୍ଗଲ ବୁଲିକି ଏତିକି ସାଧୁ ସନ୍ଥ ଦେଖା ପାଇଥାନ୍ତେ ନା କେବେ? ଗୋଟେ ବଡ ସୁଯୋଗ ମିଳିଲାରେ, ମୁଁ କେବେ ଭାବିନଥିଲି। ହଁ? ରଜା ପୁଅ ଭାବରେ ବଣରେ ବୁଲିକି ଆଶ୍ରମ ପରେ ଆଶ୍ରମ 6 ମାସ ବର୍ଷ ବୁଲିବୁ, ଏ ସୁଯୋଗ ମିଳିବ ନା ରଜା ପୁଅ? ତେଣୁ ଗୋଟେ ବଡ ସୁଯୋଗ ମିଳିଛି, ମଠରୁ ମଠ ମଠରୁ ମଠ ବୁଲିକି ଆମେ ହରି କଥା ଶୁଣିବା, ସାଧୁମାନଙ୍କୁ ଦେଖିବା, ବଡ ବଡ ସାଧୁମାନଙ୍କ ସହିତ ମିଶିବା। ହଁ? ଗୋଟେ ବଡ ସୁଯୋଗ ମିଳିଛି, ଏ ସୁଯୋଗ ନିଅ। ବୁଲିକି ସବୁ ସାଧୁମାନଙ୍କ ପାଖରୁ ହରି କଥା ଶୁଣିଲେ। ଆଜି ଗୋଟେ ଜାଗାକୁ ଏ ମଠ, ସେ ମଠ, ସେ ମଠ, ସେ ମଠ, ଚିତ୍ରକୂଟ ପର୍ବତରେ ହଜାର ହଜାର ସନ୍ଥ ରହୁଥିଲେ ସେତେବେଳେ କୁଟିଆ କରି ସବୁ କୁଟୀର ବୁଲିକି ସବୁ ସାଧୁ ସନ୍ଥଙ୍କ କଥା ଶୁଣିଲେ ସବୁ। ଚିତ୍ରକୂଟ ପର୍ବତରେ ଭଗବାନ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଲକ୍ଷ୍ମଣ ଦେବଙ୍କ ସାଙ୍ଗରେ ଧରି ଯେତେବେଳେ ସାଧୁମାନଙ୍କ ପାଖରୁ ହରିକଥା ଶ୍ରବଣ କରି କରି ଚାଲିଥିଲେ, ଲକ୍ଷ୍ମଣ ଦେବ ଦିନେ ପଚାରିଲେ ରାତିରେ ଶ୍ରୀରାମଚନ୍ଦ୍ର ମହାପ୍ରଭୁ, ଭାଇ ଆମେ ରଜା ପୁଅ, ବଶିଷ୍ଠ ଭଳି ଗୁରୁଙ୍କ ପାଖରେ ଶିଷ୍ୟ ହେଇଛେ, ଫିର ବି ଆମ ମୁଣ୍ଡରେ ପଶୁନି। ପ୍ରତ୍ୟେକ ବାବାଜୀ ଭଗବାନଙ୍କ ସମ୍ପର୍କରେ, ଆତ୍ମା ସମ୍ପର୍କରେ, ପରମାତ୍ମାଙ୍କ ସମ୍ପର୍କରେ ଆମକୁ ଗୋଟେ ଗୋଟେ କଥା କହୁଛନ୍ତି। ଇଏ ବାବାଜୀ ଗୋଟେ କଥା କହୁଛି, ସେ ବାବାଜୀ ଗୋଟେ କଥା କହୁଛି, ସେ ବାବାଜୀ ଗୋଟେ କଥା କହୁଛି। ମୋ ମୁଣ୍ଡ କନଫ୍ୟୁଜନ ହେଇଯାଉଛି, ମୁଁ କମ୍ପ୍ଲିକେଟେଡ ହେଇଯାଉଛି ମୋ ମାଇଣ୍ଡ। ମୁଁ ରଜା ପୁଅ, ବଶିଷ୍ଠର ଶିଷ୍ୟ, ଫେର ମୋ ମୁଣ୍ଡ ଯଦି କମ୍ପ୍ଲିକେଟେଡ ହେଇଯାଉଛି, ସାଧାରଣ ଲୋକ କେମିତି ବୁଝିବ? ଇଏ ଦିସ୍ତା ଦିସ୍ତା ଗାଡ଼ି ଗାଡ଼ି ବହି ଏତେ କଥା। କିଏ କହିଲାଣି ବ୍ରହ୍ମ ସତ୍ୟ, କିଏ କହିଲାଣି ପରମ ବ୍ରହ୍ମ ସତ୍ୟ, କିଏ କହିଲାଣି ଭଗବାନ। ମୁଁ ଠିକରେ ପହଞ୍ଚି ପାରୁନି। ଗୋଟେ ସଟକଟିଆ ବାଟ କିଛି କୁହ, ଯାହାକି ଯେକୌଣସି ଲୋକ ଶୁଣିଲେ ବୁଝିପାରିବ। ହଁ, ଏକୁ ଧର୍ମ କୁହନ୍ତୁ, ଏକୁ ପାଠ କୁହନ୍ତୁ। ଶ୍ରୀରାମଚନ୍ଦ୍ର ମହାପ୍ରଭୁ କହିଲେ, ଲକ୍ଷ୍ମଣ, ଗୋଟେ ଛୋଟିଆ ନିକିତିତ ଦଣ୍ଡିଟେ ତତେ ଦଉଛି, ଗୋଟେ ଧାଡ଼ି ଲାଇନ, ଗୋଟେ ଲାଇନ, ଗୋଟେ ଦଣ୍ଡି ତତେ ଦଉଛି, ଏଇ ଦଣ୍ଡରେ ମାପି ଦବୁ ଧର୍ମ କଣ, ଅଧର୍ମ କଣ, ପାପ କଣ, ପୁଣ୍ୟ କଣ। ଗୋଟିଏ ଧାଡ଼ିରେ ମାପି ଦେଇ ହବ। ବେଶୀ ପଢିବା ଦରକାର ନାହିଁ। ବେଶୀ ପଢାପଢି କରିକି ସେ ଗଧ ଭଳିଆ ଆମେ ସେ ବହିପତ୍ର ପିଠିରେ ନଦିକି ଗୁଡ଼ ଫାରି ହେଇଯାଉଥିବ ଓଜନ ବୋହିକି, ନ ଜାଣେ ଶାସ୍ତ୍ରେର ମର୍ମ ଅଧ୍ୟାପନା କରେ, ଶ୍ରୋତାର ସହିତ ଯମ ଫାଶେ ବୁଡି ମରେ। ଶାସ୍ତ୍ରର ମର୍ମ ଜାଣେନି, ମେଞ୍ଚ ପଢିକି ଘୁଷିଛି ଏଗୁଡ଼ା। କ ମାନେ କଣ, କ୍ଷ ମାନେ କଣ, ଜ୍ଞ ହେଇଥାନ୍ତା ଗଙ୍ଗ କରିଦେଲୁ, କ ହେଇଥାନ୍ତା ଖ କରିଦେଲୁ, ଏଇଥିର ମେଞ୍ଚେ ଫସିଛି। ସେଗୁଡ଼ା ଦରକାର ନାହିଁ ବେଶୀ ପଢିବା ଆମର। ଗୋଟେ ଛୋଟିଆ ଧାଡ଼ିରେ ବୁଝିହବ ଏ କଥାଟାକୁ। କଣ? ମୁଁ ଏଇ ମୁହୂର୍ତ୍ତରେ ମରିଗଲେ କେଉଁ ବସ୍ତୁ ବା କେଉଁ ବ୍ୟକ୍ତି ମୋ ସାଙ୍ଗରେ ଯିବ? ପ୍ରତ୍ୟେକ ତୁମେ ଯେତେବେଳେ କନଫ୍ୟୁଜନରେ ପଡୁଛ, ଯେତେବେଳେ କୌଣସି କର୍ମ ଆରମ୍ଭ କରୁଛ, ଯେତେବେଳେ କୌଣସି କର୍ମ ପାପ ହଉଛି କି ପୁଣ୍ୟ ହଉଛି ବୁଝିପାରୁନା, ଏଇ ଧାରଟାକୁ ଲଗାଅ, ୟୁଜ ଇଟ୍, ଏକୁ ବ୍ୟବହାର କର। କଣ ନା ମୁଁ ଏଇ ମୁହୂର୍ତ୍ତରେ ମରିଗଲେ କେଉଁ ବ୍ୟକ୍ତି ବା କେଉଁ ବସ୍ତୁ ମୋ ସାଙ୍ଗରେ ଯିବ? ଯଦି ଯିବା ଭଳିଆ କିଛି ଜିନିଷ ଚଳଉଛ ତାହେଲେ ଧର୍ମ ହେଇଯାଉ, ପଇସା ତା ନାହିଁ କଣ, ମୁଁ ମଜି ମାରିଦେବି, ସେଥିପାଇଁ ଝଗଡ଼ା ହେଇଯାଉ, କିଛି କଥା ନା। ତୁ କଣ ପାଇଁ ଝଗଡ଼ା କରୁଛୁ? ନା ଯିଏ ସାଙ୍ଗରେ ଯିବନି, ନ ଯିବେ ସଙ୍ଗେ କେହି, ଯିବୁ ତୁ ଏକା।
ନ ଯିବେ ସଙ୍ଗେ କେହି, ଯିବୁ ଏକା।
ନାମ ମାତ୍ରଟି ହେବ ପଥକୁ ସଖାରେ ପାଗଳା ମନ।
ନାମ ମାତ୍ରଟି ହେବ ପଥକୁ ସଖାରେ ପାଗଳା ମନ।
ये एड़े बड़ संसार है, आईना में मुख, संसार में सुख दिखता है, होता नहीं। ଅଇନାରେ ଯୋଉ ମୁହଁ ଦେଖା ହଉଛି ତା ଦେହରେ ଅଛି ନା? ଅଇନାରେ ଯୋଉ ମୁହଁ ଦେଖା ହଉଛି, ଏଇ ଦେଖା ହେଲା, ଏଇ ପୁରୁଷୋତ୍ତମ ମୁହଁଟା ଦେଖା ହେଲା, ୟା ଭିତରେ ପୁରୁଷୋତ୍ତମ ଅଛି ନା? ସେ ମାଙ୍କଡ ହେଇଥିଲେ ଯାଇକି ଅଣ୍ଡାଳିବ ପଛ ଆଡୁ। ମାଙ୍କଡକୁ ଅଇନା ଦେଖେଇବୁ, ସେ ତା ପଛ ଆଡୁ ଅଣ୍ଡାଳିବ, କାହିଁକି ତାକୁ ଦେଖା ହବ ଆଉ ଗୋଟେ ମାଙ୍କଡ ଶଳା ବସିଛି ବୋଧେ ଆଉ। ହଁ, ଧରିନି ତାକୁ। ହଁ? କିନ୍ତୁ ଅଇନାରେ ମାଙ୍କଡ ନାହିଁ, ଏ କଥା ମାଙ୍କଡ ବୁଝିପାରେନି, ତୁ ମଣିଷ ବୁଝିପାରିବୁ। ଅଇନାରେ ମୁଖ ନାହିଁ, ସଂସାରରେ ସୁଖ ନାହିଁ, କିନ୍ତୁ ଦେଖା ହଉଛି। दिखता है, होता नहीं। आईना में मुख, संसार में सुख दिखता है, होता नहीं। ସଂସାରରେ ଯିଏ ସୁଖ ଖୋଜୁଛି ବୋକା। କାହିଁକି? ଆର୍ଗୁ କର, ପ୍ରମାଣ କର, ଖୋଜିବା ଲୋକ କେମିତି ବୋକା? ନା ଅତୀତ ତ ଯାଇସାରିଛି, ଫେରିବନି। ଭବିଷ୍ୟତ ଆସିନାହିଁ, ତୋ ହାତରେ ନାହିଁ। ବର୍ତ୍ତମାନ ଚାଲିଗଲା, ଭବିଷ୍ୟତ ସ୍ୱପ୍ନ ଦେଖେଇକି ଆଉ ଭବିଷ୍ୟତ ଉଜ୍ଜଳ ଭାବିକି ବଇଛୁ। ୟା ଦେହରେ ଏଇ ବର୍ତ୍ତମାନ ସମୟଟା ଚାଲିଗଲା। ଆଉ ଜୀବନ କେବଳ ବର୍ତ୍ତମାନ, ଆଜି ଏଇ ମୁହୂର୍ତ୍ତରେ ଏତିକି ଲୋକ ଆମେ ଅଛନ୍ତି, ଏଇ ଜୀବନ ଏଇଠି କଣ କରି ହେଇଥାନ୍ତା, ତୁ ଭାବିକି ବସୁଛୁ। ଆଉ ବନେ ଘରକୁ ଅମୁକ ଜାଗା ଯିବା। ତାହେଲେ ଏଇଠିକା କଥାଟା କଣ ହେଲା ଆଉ ଜାଣିପାରିଲି ଆଉ। ହଁ, ତୁ ୟା ପରେ କଣ କରିବୁ ଭାବିଛୁ, ଆଉ ଏଠି କଣ ଚାଲିଛି ବୁଝିପାରିଲୁ? ଠିକ ସେଇଭଳିଆ 5 ମିନିଟ, 3 ମିନିଟ, 10 ମିନିଟ ନୁହେଁ ତ, ପୁରା 70 ବର୍ଷ ଆୟୁଷ ତତେ ଭବିଷ୍ୟତ ଦେଖେଇକି ବର୍ତ୍ତମାନକୁ ହରି ନିଆ ହଉଛି। ଆଉ ଜୀବନ ଭବିଷ୍ୟତରେ ନାହିଁ କି ଅତୀତରେ ନାହିଁ, ଜୀବନ ବର୍ତ୍ତମାନରେ ଅଛି। ଜୀବନ କଣ? ବର୍ତ୍ତମାନ ସବୁବେଳେ। ଅତୀତ ହେଇଗଲା, ପଳେଇଗଲା, ଭବିଷ୍ୟତ ଆସିନାହିଁ। ଅତୀତ ଯାଇସାରିଛି, ଭବିଷ୍ୟତ ପାଇନୁ, ବର୍ତ୍ତମାନ ହିଁ ଜୀବନ। ଏଇ କ୍ଷଣ, ଏଇ ଛୋଟିଆ କ୍ଷଣ, ଏଇ ମୁହୂର୍ତ୍ତ ହିଁ ଜୀବନ। ଏଇ କ୍ଷଣକୁ ସବୁବେଳେ ଭବିଷ୍ୟତ ହରଣ କରିନିଏ। ଯିଏ ସୋଚ ବିଚାରରେ ସମୟ କଟେଇ ଦିଏ, ଭାବୁ ଭାବୁ ସମୟ କଟେଇ ଦିଏ, ମୃତ୍ୟୁ ଆସେ ଭାବିଥିବ, ସେ ଜାଣେନି। ହଁ, ପ୍ରହ୍ଲାଦ ମହାରାଜ କହୁଛନ୍ତି, ସୁଖାୟ ଦୁଃଖ ବିମୁକ୍ତାୟ ସଂକଳ୍ପ ଇହ କର୍ମିଣମ। ଏ ମୂର୍ଖ କର୍ମୀଗଣ ସୁଖ ପାଇବା ପାଇଁ ବା ଦୁଃଖରୁ ଉଦ୍ଧାର ପାଇବା ପାଇଁ, ଏ ଦିଟା କାମ ପାଇଁ ଖଟିବାରେ ଲାଗିଥାନ୍ତି। ଜୀବନ ଯେ ଆନନ୍ଦମୟ ଆଉ ଏଇ ମୁହୂର୍ତ୍ତରେ ଉପଭୋଗ କରାଯାଇପାରେ। ବାସିରେ ହସି ପାରିବୁ ନା? ହସଟା ବର୍ତ୍ତମାନ ନା ଅତୀତ? ବର୍ତ୍ତମାନ। ଆନନ୍ଦ ବର୍ତ୍ତମାନ। ଖୁସି ହେବାର ଅଛି ଏଇଖିଣି ହେଇଯା, କହିପାରିବୁନି। ତମେ ସତ ଖୁସି ହସ କଥାଟା କହିଥ, ଆମେ ଘରକୁ ଯାଇ ହସି କହିବୁ, ପରଦିନ ହସିବା ଏଇଖିଣି ବେଳ ନାହିଁ, ତୁ କହିଦେଇଥା ହବ କି? ତାହେଲେ ଆନନ୍ଦ ବର୍ତ୍ତମାନ, ପରମାତ୍ମା ଆନନ୍ଦମୟ ଅର୍ଥାତ୍ ବର୍ତ୍ତମାନ। ବର୍ତ୍ତମାନକୁ ଯଦି ଦେଖିପାରୁଛୁ, ଯେଡ଼େ ବଡ଼ ବର୍ତ୍ତମାନ ଦେଖିପାରୁଛୁ, ସେଡ଼େ ବଡ଼ ଭଗବାନ ତ ଦେଖା ହବ। ତୁ ବର୍ତ୍ତମାନ ବି ଯଦି ଏଇଠି ବସିଥିବା ଭିତରେ ଏ ସବୁ ଲୋକଙ୍କୁ ଦେଖିପାରୁଛୁ, ଇଏ ପୁରା ପୃଥିବୀକି ଦେଖିପାରୁଛୁ, ଇଏ ପୁରା ଗ୍ରହ ନକ୍ଷତ୍ରକୁ ଦେଖିପାରୁଛୁ, ପୁରା ସୂର୍ଯ୍ୟ ଚନ୍ଦ୍ର ତାରା ଗ୍ରହ ନକ୍ଷତ୍ର ଆହୁରି ନ ଦେଖିପାରୁଥିବା ବସ୍ତୁକୁ ଦେଖିପାରୁଛୁ, ଇଏ ବ୍ରହ୍ମାଣ୍ଡ ପାରିରେ କଣ ହେଇଛି ଦେଖିପାରୁଛୁ, ଇଏ ସମୁଦାୟ ସୃଷ୍ଟିକି ଯଦି ତୁ ଦେଖିପାରୁଛୁ, ତ ଭଗବାନ ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼। ଗୁରୁଙ୍କୁ ପଚାରିଲା ଶିଷ୍ୟ, ମହାରାଜ ଆକାଶ କଣ? କହିଲେ ଝରକାଟା ଖୋଲ। ସେ ଘରେ ବସିଥିଲେ, ଝରକା ଖୋଲିଦେଲେ, ଦେଖେଇଦେଲେ ଆଙ୍ଗୁଳ, କହିଲେ ଦେଖ ଦେଖାଯାଉଛି ଧଳା ଧଳା ନୀଳେ ନୀଳେ, ଏଇଟା ହଉଛି ଆକାଶ। ତୁ ଏତେ ବୋକା ନା, ତୁ ପଡ଼ିଆରେ ଠିଆ ହେଇକି ସୁଦ୍ଧା ଫେର ତୋତେ ଆକାଶ କିଏ କଣ ପଚାରିଲା? ଲାଇ ଗୁରୁ କହିଛନ୍ତି, ଚାଲ ସେ ଘରକୁ। ତାକୁ ଝରକା ବାଟେ ଗଳେଇକି କଣ ଦେଖାଉଛି, କହିଲା ଇଏ ହଉଛି ଆକାଶ।
ପଡ଼ିଆ ମଝିରେ ନାହିଁ।
ହଁ, ଇଏ ସବୁ ବର୍ତ୍ତମାନ ଗୁରୁ ଚିନ୍ତାରେ ଅଛନ୍ତି, ଗୁରୁ ଖୋଜିବାର ନାହିଁ। ଯିଏ ହଜାଏ ତାକୁ ଖୋଜନ୍ତି, ସର୍ବମୟ ଗୁରୁ ତ ଖୋଜୁଛୁ କୁଆଡ଼େ? ପବନ ଖୋଜନ୍ତି କି? ସେ ତ ଚାରିଆଡ଼େ ପୁରିକିରି, ତାକୁ ଖୋଜୁଛୁ କଣ? ଗୋଟେ ଡାକ୍ତର ଥିଲା, ସେ କିଛି ଦିନ ପାଇଁ ତୀର୍ଥ ଚାଲିଗଲା। ତା ପୁଅକୁ ଆମେରିକା ଫେରେଇକି ଡାକ୍ତର କରି ଘିନି ଆଇଲା। କହିଲା, ବାପା ତୁ ଡାକ୍ତରଖାନା ଦାୟିତ୍ୱ ନେ, ମୁଁ ଯାଉଛି ତୀର୍ଥ ବୁଲିକି ଆସେ, ଜୀବନ ସାରା ଖଟିଲେଣି। ହଁ, 3 ମାସ ପରେ ଫେରିଲା ବେଳକୁ କହିଲେ ଡାକ୍ତରଖାନା ଫାଙ୍କା ଫାଙ୍କା, ଲୋକ ବାକ କେହି ନାହାନ୍ତି। କହିଲା, ବାପା ଆପଣ ଏତେ ଦକ୍ଷ ଡାକ୍ତର, ମୁଁ କିଛି ବୁଝିପାରୁନି ଆପଣଙ୍କୁ। ଗୋଟେ ଗୋଟେ ରୋଗୀ ତ ଅତି ଛୋଟିଆ ଛୋଟିଆ ରୋଗୀ, ମୁଁ ତାଙ୍କୁ ସବୁ ଭଲ କରିଦେଲି ମାସ 15 ଦିନ ଭିତରେ, ସେ କାଇଁ ଆସିବେ? 15 ବର୍ଷ ହେଲା ସେ ଦୌଡ଼ିଲାଣି ଆପଣଙ୍କ କତିକି କହୁଛି, ଆପଣ କି ଚିକିତ୍ସା କରୁଛନ୍ତି ତାକୁ? କହିଲି, ତୁ ଭାଙ୍ଗିଦେଲୁ ଡାକ୍ତରଖାନା, ଆଉ ଦିଟା ଛୁଆ ଆସନ୍ତି, ସେ ଆମେରିକା ଯିବେ କି? ତୁ ୟା ଭିତରେ ଭଲ କରିଦେଇଛୁ ନା ସେ ଲୋକକୁ ସବୁ? କଥା ମୁଁ 20 ବର୍ଷ ହେଲା ତାଙ୍କ ତ ଖାଉଥିଲି,